ମମତା ପ୍ରଧାନ, ଜିଲ୍ଲା ଢେଙ୍କାନାଳ, ଥାନା ରାସୋଳ, ଘର ଅଁଳାବେଡ଼ା।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ସାର୍, 2025 ମସିହା ଅଗଷ୍ଟ 13 ତାରିଖ ଦିନ ପୁଅ କଲିକତାରେ ଥିଲା। କଲିକତାରେ ଥିବା ଅବସ୍ଥାରେ ସେ କାମ କରେ। ତାପରେ ରାତିରେ ସେ ଯାଇ କ'ଣ ମନରେ ଭାବିଲା, ଗଙ୍ଗାରେ ଡେଇଁ ପଡ଼ିଥିଲା ସାର୍। ଗଙ୍ଗାରେ ଡେଇଁ ପଡ଼ିଲା। ତାକୁ ପିଲାମାନେ ସମସ୍ତେ ଖୋଜିଲେ, ତାଲା ପକେଇନି, ସେ ଯାଇଛି, ପାଇଲେନି। ତାପରେ ଗଙ୍ଗାରେ ସେ ଡେଇଁଛି, ବୁଡ଼ିଛି, ବୁଡ଼ିନି, ଖାଲି ଉପରକୁ ଭାସି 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 କୂଳରେ ଲାଗିଲା। କୂଳରେ ଲାଗିଲା, ସେ ମୋଟା ବୁଡ଼ିଲାନି। ହେଡ଼ୁ ପୁଲିସ ଭାଇମାନେ ନେଇକିନି ତାକୁ ରଖିଲେ, ରଖିକିନା ମେଡ଼ିକାଲ ନେଲେ। ଯେଉଁଠି କାମ କରୁଥିଲା ତାଙ୍କ କି ଫୋନ୍ କରିକିନା ତାକୁ କି ଡାକିଲେ। ସେ ଡାକି ନଥିଲେ। ମୋତେ ଆଗୁଆ ଫୋନ୍ ଆସିଲା ଯେ ତମ ପୁଅ ସାଥିରେ କ'ଣ ଝଗଡ଼ା ହେଇଛି। ମୁଁ କହିଲି, ମୋ ପୁଅ ତ ମୋତେ ସାଥିରେ କେତେ ସୁନ୍ଦର କଥା ହେଲା, ମା କ'ଣ ଖାଇଛୁ, କ'ଣ ପିଇଛୁ, ମୋତେ ଏମିତି କହିଲା। ତାପରେ ଟିକେ ସମୟ ଯାଇଛି, ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ଯୋଗୀ କରିଥିଲି କ'ଣ ଏଇ ଅବସ୍ଥା ଦେଖିବି ବୋଲି, ଏଇଆ ଶୁଣେଇମ ବୋଲି। 5 ମିନିଟ୍ ଯାଇନି, ପ୍ରଭୁ ମୋତେ କହିଲେ ପୁଅ ଅଛି, ପୁଅକୁ ପାଇଲେ, ପୁଅକୁ ପାଇଲେ। ତାପରେ ହେଡ଼ୁ ସେ ମେଡ଼ିକାଲ ନେଲେ। ତାପରେ ତା ବାପା ଭୁବନେଶ୍ୱରରେ କାମ କରୁଛନ୍ତି, ତାଙ୍କ ଠିକି ଫୋନ୍ ଗଲା। ସେ ସାଙ୍ଗେ ସାଙ୍ଗେ କଲିକତା ଗଲେ। ମେଡ଼ିକାଲ ପତ୍ରରେ 5 ଦିନ ରହିକିନା ତାକୁ ଭଲ କରିକିନା ପୁଅ ଘରକୁ ଆଣିଲେ। ଭଗବାନଙ୍କର କି ଲୀଳା, ଅପାର କରୁଣା ପ୍ରଭୁ, ମୋତେ ବଞ୍ଚେଇବେ ଜିତି ଏଥିରୁ। କେତେ ଦୁଃଖ ଦେଇଛନ୍ତି ପ୍ରଭୁ, ଦୁଃଖକୁ ସୁଖ କରିକିନା ରହିଛି ମୁଁ। ମୋତେ କେତେ ନିନ୍ଦା ଅପନିନ୍ଦା, କେତେ କଷ୍ଟ ମୁଁ ସହିଛି ପ୍ରଭୁ। ହେ ଭଗବାନ ରକ୍ଷା କରିତି, ହେ ଭଗବାନ ଦୁଃଖ ଦେଇତି ସୁଖ ଦେଇତି, ଭଗବାନ ବି ରକ୍ଷା କରିତି। ଆଉ କ'ଣ କହିବି, ବହୁତ ଦୁଃଖ ପ୍ରଭୁ ମୋତେ ଦେଇଛନ୍ତି, ବହୁତ ସୁଖ ଦେଇଛନ୍ତି।
ଆଜି ଦର୍ଶନ କରିକି ଯାଉ ଆସିଲେ ନା ଯାଉଛନ୍ତି ମା?
କାଲି ଦର୍ଶନ ହେଇଥିଲା, ଆଜି କରିନି ଦର୍ଶନ। ମଙ୍ଗଳ ଆଳତି ଦେଖିଛୁ, ତାପରେ ଘରକୁ ଯିବୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର ସେ ଏନି ଟାଇମ୍ ଖୋଲା ଦିଅ। ଗାଧୋଇକି ଆସିଲେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି, ତାପରେ ଆଉ ଯାହା କାମ କରିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି, ଆକୁ ପ୍ରତ୍ୟେକ ଦିନ ପାଠ କରିବେ। ଜୟ ଜଗନ୍ନାଥ।